ଆତଙ୍କର ନାଁ କରୋନା। ଆଉ ଏ କରୋନା ଭାଇରସକୁ ନେଇ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ଯାହା ରାଜ୍ୟ ସରକାରଙ୍କଠାରୁ ନିର୍ଦ୍ଦେଶ ପାଇଛନ୍ତି, ସେହି ଅନୁସାରେ ଆମେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ବିମାନବନ୍ଦର ପରିସରରେ ଗୋଟିଏ ସ୍ୱତନ୍ତ୍ର ମେଡ଼ିକାଲ ଏମ୍ଆଇ ରୁମ୍ ଖୋଲାଯାଇଛି ଏବଂ ଗୋଟିଏ ଆଇସୋଲେସନ୍ ୱାର୍ଡ଼ ବି ରଖାଯାଇଛି। ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଯେଉଁ ପାସେଞ୍ଜରମାନେ ବିଶେଷ କରି ଭୁବନେଶ୍ୱର ବିମାନବନ୍ଦର କଥା ସୂଚନା ଯଦି ଦେଇ ରଖିବା ଆମେ, ତାହେଲେ ଏଠି ମାଲେସିଆର କୁଆଲାଲମପୁରରୁ ଗୋଟିଏ ମାତ୍ର ବିଦେଶୀ ବିମାନ ଭୁବନେଶ୍ୱର ବିମାନବନ୍ଦରରେ ସିଧାସଳଖ ଭାବରେ ଅବତରଣ କରିଥାଏ। ତେଣୁକରି ଏଠାରେ ଯେଉଁ ପାସେଞ୍ଜରମାନେ ଆସିଥାନ୍ତି, ବିଶେଷ କରି କୁଆଲାଲମପୁର ଗତକାଲି ରାତିରୁ ଯେଉଁମାନେ ଆସିଛନ୍ତି, ପ୍ରାୟ 9ଟା 2 ମିନିଟ୍ ସମୟରେ ରାତିରେ ଏଠି କାଲି ବିମାନ ଅବତରଣ କରିଥିଲେ। ଏବଂ ବିଶେଷ କରି ଯେଉଁ ଯାତ୍ରୀମାନଙ୍କ ଉପରେ ଡାଉଟ୍ ହେଉଛି ଟିକେ, କଷ୍ଟମ୍ ହେଉ, ଇମିଗ୍ରେସନ୍ ହେଉ କିମ୍ବା ଯେଉଁ ଅଧିକାରୀମାନେ ଅଛନ୍ତି ଏରାଇଭାଲ ଲାଉଞ୍ଜ ସାଇଡ଼୍ରେ, ସେମାନେ ତାଙ୍କୁ ଯାହା ଉପରେ ଡାଉଟ୍ ହେଉଛି ତାଙ୍କୁ ଡାକିଛନ୍ତି ଏବଂ ଏକ ପ୍ରକାର ଯାଞ୍ଚ ମଧ୍ୟ କରିଛନ୍ତି। ଯାହା ରହିଛି ଯାଞ୍ଚ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସମସ୍ୟା ଦେଖାଯାଇନି। ତେବେ କିଛି ଯାତ୍ରୀ ଅଛନ୍ତି ଆମ ସହିତ, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଯେତେବେଳେ ଆସୁଛନ୍ତି ଆପଣ ବିମାନବନ୍ଦରକୁ ଆସୁଛନ୍ତି, ଯେଉଁ ଆତଙ୍କ ନାଁ ଶୁଣୁଛନ୍ତି କରୋନା ଭାଇରସ, ସେତେବେଳେ କେତେ ଆତଙ୍କିତ ଲାଗୁଛି?
ଏ କରୋନା ଭାଇରସ୍ କଥା ଆମେ ଯେତେବେଳେ ନ୍ୟୁଜ୍ ସବୁ ଶୁଣିଲୁ, ଆମେ ଆତଙ୍କିତ ହୋଇପଡ଼ିଥିଲୁ। ଆଉ ଆଜି ଆମେ ଝିଅକୁ ଛାଡ଼ିବାକୁ ଆସିଥିଲୁ, ସେମାନେ ଯିବେ ବୋଲି ଡେରାଡୁନ। ଆଉ ସେଠି ଏୟାରପୋର୍ଟରେ ଶୁଣିଲୁ ମଧ୍ୟ, ସେଠି କେତେକ ଫରେନରଙ୍କୁ ଯାହାକୁ ସସ୍ପେକ୍ଟ କରାହେଉଛି, ଥଣ୍ଡା ସର୍ଦ୍ଦି ବା ଏସବୁ ଅଛି, ତାଙ୍କୁ କରୋନା ଟେଷ୍ଟ ପାଇଁ ପଠାଯାଉଛି। ତେଣୁ ଆମେ ଏସବୁ ଶୁଣି ଆମେ ନିଶ୍ଚୟ ଟିକେ ଭୟଭୀତ ଅଛୁ।
କେମିତି ଲାଗୁଛି ଯେଉଁ ବିମାନବନ୍ଦର କର୍ତ୍ତୃପକ୍ଷ ଯେଉଁ ପ୍ରସ୍ତୁତି କରୁଛନ୍ତି, ଯାଞ୍ଚ କରୁଛନ୍ତି, ଏହାଦ୍ୱାରା ପ୍ରକୃତ ରୋକାଯାଇପାରିବ ଆପଣ ଭାବୁଛନ୍ତି ଅଧିକା ସ୍ପ୍ରେଡ୍ ହେବାରେ?
ନାଇଁ, ନିଶ୍ଚୟ ରୋକାଯିବା କଥା, କାହିଁକି ନହେଲେ ଚାଇନାରେ ଯେଉଁଟା ବ୍ୟାପିଛି, ବର୍ତ୍ତମାନ ଇଣ୍ଡିଆରେ ବ୍ୟାପିଯିବାର ବହୁତ ସମ୍ଭାବନା ଅଛି। ଯେଉଁ ଫରେନର ଆସୁଛନ୍ତି ତାଙ୍କୁ ସବୁ ପ୍ରପର ଯାଞ୍ଚ କରାଯାଇ ତାଙ୍କୁ ଯେଉଁ ଇଏ କରାହେଉଛି, ଏଇଟା ବହୁତ ଭଲ କଥା। ଏ ଯାଞ୍ଚ ହେବା ଦ୍ୱାରା ଆମେ ସୁରକ୍ଷିତ ରହିପାରିବୁ, ଏଟା ହେବା ଉଚିତ।
ସୁରକ୍ଷିତ ରହିପାରିବେ। ମ୍ୟାଡ଼ାମ୍, ଆପଣ କେତେ ଆତଙ୍କିତ ଲାଗୁଛି ଯେତେବେଳେ ଆସୁଛନ୍ତି ଗୋଟେ ଭାଇରସ, ଗୋଟେ ଏୟାରପୋର୍ଟ, ଏତେ ହାଇ ସିକ୍ୟୁରିଟି ଜୋନ୍?
ବେଶୀ ତ ଡର ଲାଗୁଛି, ମାନେ ଯାହାହେଲେ ବି ଭୟଭୀତ ଲାଗୁଛି ନା, ଗୋଟେ ଭାଇରସଟା ବାହାରୁ ଆସୁଛି ମାନେ ବହୁତ ଭୟଭୀତ ଲାଗୁଛି।
ତ ଯେଉଁ ଯାଞ୍ଚ କରାଯାଉଛି, ୟା ଦ୍ୱାରା ଆପଣଙ୍କୁ ଲାଗୁଛି ଟିକେ ସୁରକ୍ଷିତ ରହିପାରିବେ?
ଯାଉ ଯାଞ୍ଚ କରାହେଉଛି, ଆମକୁ ଲାଗୁଛି କିଛି ସୁରକ୍ଷିତ ହେଇପାରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ, କିଛି ଏ ଯେଉଁ ଯାଞ୍ଚ ଦ୍ୱାରା ସେମାନେ ଟିକେ ସୁରକ୍ଷିତ ଲାଗୁଛନ୍ତି। ଯଦି ଆମେ କହିପାରିବା ବିମାନ ବନ୍ଦରର ଯଦି ଯେଉଁ ବ୍ୟବସ୍ଥା କଥା କହି ରଖିବା, ତାହେଲେ 3 ଜଣ ଡାକ୍ତର ଏବଂ ତାଙ୍କର ଏକ ଟିମ୍ ଏଠି ରହିଛନ୍ତି। ଯେଉଁ ଯାତ୍ରୀମାନେ ବି ଆସୁଛନ୍ତି ତାଙ୍କୁ 24x7 ନଜର ରଖାଯାଇଛି। ଯେଭଳି ଭାବରେ ଯେଉଁମାନେ ବି ଆସୁଛନ୍ତି, ବିଶେଷ କରି ବିଦେଶଗତ ଯାତ୍ରୀ, ଯଦି ତାଙ୍କ ଭିତରେ ଏ ଭୂତାଣୁ ରହିଛି ତାହେଲେ ଭୂତାଣୁ କିଭଳି ଭାବରେ ଓଡ଼ିଶା ମାଟିରେ ପ୍ରବେଶ ନ କରିବ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆମେ ସମସ୍ତେ କହିପାରିବା ଯେ ଯେଉଁ ବ୍ୟବସ୍ଥା କରାଯାଇଛି ଏଥିରେ ଯେମିତି କିଛି ତ୍ରୁଟି ନ ରୁହେ ଏବଂ ଯେଭଳି ଭାବରେ କରୋନା ଭାଇରସ ଓଡ଼ିଶା ଭିତରକୁ ବିଶେଷ କରି ବିମାନ ବନ୍ଦର ଦେଇ ପ୍ରବେଶ ନ କରେ ସେଥିପାଇଁ ପୁରାପୁରି ପ୍ରସ୍ତୁତି ରହିଛି। ତେବେ ଏ ପ୍ରସ୍ତୁତି ଭିତରେ କରୋନା ଭାଇରସକୁ କିଭଳି ଭାବରେ ରୋକାଯାଇପାରୁଛି ଏବଂ କିଭଳି ଭାବରେ ଇଏ ପଡ଼ୋଶୀ ଦେଶ ଚୀନରୁ ବି ମୂଳୋତ୍ପାଟନ ହୋଇପାରୁଛି, ଏବେ ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱର ବିମାନ ବନ୍ଦର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।